କୋରାପୁଟ ଜିଲ୍ଲା ଜୟପୁର ସହରରେ ଧରାପଡ଼ିଛନ୍ତି ଡକାୟତ ଗ୍ୟାଙ୍ଗ। 9 ଜଣ ଡକାୟତଙ୍କୁ ଗିରଫ କରିଛି କୋରାପୁଟ ଏବଂ ଜୟପୁର ପୋଲିସର ମିଳିତ ଟିମ୍। ଏମାନଙ୍କ ନିକଟରୁ 25,000 ଟଙ୍କା, ମାରଣାସ୍ତ୍ର, ମୋବାଇଲ ଫୋନ୍ ଓ 3ଟି ବାଇକ୍ ଜବତ ହୋଇଛି। ଗତ 2-3 ଦିନ ତଳେ ଜୟପୁର ପୋଲିସ ଉପରକୁ ଆକ୍ରମଣ କରିଥିଲେ ଏହି ଲୁଟେରା ଗ୍ୟାଙ୍ଗର ସଦସ୍ୟ। ଏମାନଙ୍କ ମାଷ୍ଟରମାଇଣ୍ଡ ଦିଲ୍ଲୀର 2 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ କୋରାପୁଟ ଏଏସ୍ପି ୱାଇଆର୍ ରାଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଜୟପୁର ସଦର ଥାନା ପେଟ୍ରୋଲିଂ କରିବା ସମୟରେ ସେ ଖବର ପାଇଲେ ଯେ ଗୋଟେ ଆୱାର୍ଡ଼ାନ ଘର ପାଖରେ କିଛି କ୍ରିମିନାଲ୍ସ ଆସେମ୍ବଲି ହେଇଛନ୍ତି ଏବଂ ସେ ଇମିଡ଼ିଏଟଲି ସେଠି ଯାଇ ରେଡ୍ କରିବାକୁ ଗଲେ। ରେଡ୍ କରିବା ଭିତରେ ସେ 6 ଜଣଙ୍କୁ ଧରିବାକୁ ସକ୍ଷମ ହେଲେ ଏବଂ 3 ଜଣ ଗୋଟେ ମୋଟରସାଇକେଲରେ ଏସ୍କେପ୍ କରିବାକୁ ମଧ୍ୟ ସକ୍ଷମ ହେଲେ। ଏବଂ ସେହି ରାତିରେ ଦିଲ୍ଲୀର ଯେଉଁ 2 ଜଣ ଗୋଟେ ହୋଟେଲରେ ଥିଲେ ତାଙ୍କୁ ମଧ୍ୟ ସେମାନେ ପୋଲିସ ଆରେଷ୍ଟ କରିବାକୁ ସକ୍ଷମ ହେଲା ଏବଂ ଯେଉଁ 3 ଜଣ ଏସ୍କେପ୍ କରିଥିଲେ ତାଙ୍କ ମଧ୍ୟରୁ ଜଣଙ୍କୁ ଧରିବାକୁ ମଧ୍ୟ ସକ୍ଷମ ହେଇଛି।